ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଦେଖିବ, ମୁଁ ବର୍ତ୍ତମାନ ଶିଶୁ ଅନନ୍ତଙ୍କ ପଟ୍ଟାମଣ୍ଡନ ଗ୍ରନ୍ଥର ଗୋଟେ ପଢ଼ୁଛି।
କି ଜୟ।
ଦେଖିବ, ବିଂଶ 4 ଗୁଣ 5 ମିଶାଇଲେ ମିଶାଇନ କଷରେ ବାରଙ୍ଗ ସୁତ, ଏକାଳରେ ପରା ଏ ରାସ ମଣ୍ଡଳ ହୋଇଯିବ ବାବୁ ହତ। ଧର୍ମହାନି ହବ ସକଳେ ଜନ, ଧର୍ମାଧର୍ମ ନ ରହିବ। ଧର୍ମହୀନ ହବ ସକଳେ ଜନ, ଧର୍ମାଧର୍ମ ନ ରହିବ। 49 ବାୟୁ ବହିବ ଏମନ୍ତ, ପୃଥ୍ୱୀ ଟଳମଳ ଧ୍ରୁବ। ଅଗାଧ ସମୁଦ୍ର, ଅଗାଧ ସାଗର ସମୁଦ୍ର ଆସିବ, ଖଣ୍ଡଗିରି ଦେଖିଯିବ। ପାହାଡ଼ ପରାୟ ସେ ସାଗର ରାଜା ଲହଡ଼ି ଘେନି ଆସିବ। ଯେକାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ, 22 ପାବଚେ ଯାଇ, ପାହାଡ଼ ପରାୟ ସାଗର ଆସିବ, ନର ନ ରହିବେ କେହି। ଭକତ ଶକତ ହୋଇଣ ବସିବ, ଜଳ ଚାରିପାଶେ ଯିବ। ଶ୍ରୀରାମ ତାରକ ମନ୍ତ୍ର ଏକାକ୍ଷର ଯେଉଁ ଜନ ଜାଣିଥିବ। 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ, ସପ୍ତମ ଅଙ୍କେ ପ୍ରକାଶି ପ୍ରକଟେ ସର୍ବେ ହୋଇଯିବେ ଲୀନ। ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାହାଚେ ଧର୍ମଧ୍ୱଜାକୁ ଚାହିଁଣ। ବାତ ପିତ୍ତ କଫ ଏକତ୍ର ହୋଇବ ବିଂଶ 4 ଗୁଣ 5, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନରୁ ନାଶ ଆରମ୍ଭ ପ୍ରପଞ୍ଚ। ବିଂଶ 4 ଗୁଣ 5 ଠାରୁ ସୁତ କଳି କଳ୍କୀର ସମର, ହଁ ଶୁଦ୍ଧ ବତ୍ସା ହେବେ ତର୍କି ନାଶ ଯିବେ। ଶୁଣନ୍ତୁ ଆରେ କୁମାର। ଯେ ଯେଉଁ କଥାକୁ ଲେଖିଲେ, ବର୍ତ୍ତମାନ ତାକୁ ବୁଝିବାକୁ ହେଲେ ଏ ଯେଉଁ କଥାକୁ ସମ୍ପୂର୍ଣ୍ଣ ଭାବରେ ଏଇଟା ପଢ଼ି ଦେଉଛନ୍ତି, ବାହାରେ ବୁଝାଉଛନ୍ତି। କିନ୍ତୁ ପ୍ରଥମେ ଯିଏ ଜ୍ଞାନୀ ଲୋକ, ତା ଜ୍ଞାନର ଫୋକସଟା ଆ ଉପରେ ପକେଇବ ଯେ ଇଏ ଏଟା ଗୋଟେ ପର୍ଟିକୁଲାର ଗୋଟେ ଦିନ, ମାନେ ଗୋଟେ ପର୍ଯ୍ୟାୟ ବା ଗୋଟେ ଦୁଇ କଥା ଲେଖା ହେଇଛି ନା ଯୁଗ ଯୁଗ ରହିଲା ଭଳିଆ କଥାଟା ଭିତରେ ଅଛି। ଯେକୌଣସି ମହାପୁରୁଷ ସେ ସେମିତି ଗୋଟେ ନିର୍ଦ୍ଦିଷ୍ଟ ଲେଖନ୍ତିନି ଯେ ଏଇଥିରେ ସରିଯିବ। ତାଙ୍କ ଲେଖା ସବୁବେଳେ ଦେଖିବ ବହୁତ ଦିନକୁ ରହିବ, ଏବେ ବି ଅଛି ରହିବ, ପୁଣି ମଧ୍ୟ ରହିବ, ପୁଣି ଅଛି ବର୍ତ୍ତମାନ ଭବିଷ୍ୟତକୁ ରହିବ। ତେଣୁ ଏଇଟାକୁ ବୁଝିବାକୁ ପଡ଼ିବ ତତ୍ତ୍ୱରେ। ସବୁବେଳେ ତତ୍ତ୍ୱ ଦୃଷ୍ଟି ଦେଲେ ଯାଇକି ଆକୁ ବୁଝିବ, ନହେଲେ ବୁଝି ହେବ ନାହିଁ। ଯେଉଁ ତତ୍ତ୍ୱ ଦୃଷ୍ଟି କଥା କହୁଛି ଯେ ବିଂଶ 4 ଗୁଣ 5, ଯଦି ବିଂଶରେ 4 ଦେବ 20 80, 5 85। ତେଣୁ 85 କି କଷ, ଏଠି କୁହାହେଉଛି 85 କି କଷିବା ପାଇଁ। ଏଠି କଷ ମାନେ କ'ଣ ବୁଝି ସାରିଲେଣି? ଏଇ କଥାକୁ ତମେ କଷ ବା କସରତ କର। ଇଏ କ'ଣ ନା ବିଂଶ 4 ଗୁଣ 5 ମିଶା। ସମସ୍ତେ ଜାଣିଥିବ 84 ଆଙ୍ଗୁଳିଆ ଶରୀରଟା ଅଛି। ଯେତେବେଳେ ସେ 85କି ଯିବ, 85 ଆଙ୍ଗୁଳିକି ଅତିକ୍ରମ କରିବ, ସେ ବେଳରେ ଏ ଘଟଣା ସବୁ ଘଟିବ। ଏଇଟା ଶାରୀରିକ ଘଟଣା ସବୁ ଏଇଭଳି ଘଟେ। ଦ୍ୱିତୀୟ ହେଉଛି, ଯଦି ଆମେ ତାକୁ ଠାରରେ ନେବା ତାହେଲେ ବିଂଶ ହେଲା 20, 4 ଗୁଣ ହେଲା 16, ଆଉ ଇଏ 5 41। ଯଦି 41କି ଧରିବ, ଦେଖ ତତ୍ତ୍ୱ ଦୃଷ୍ଟି ଯଦି ତା ଭିତରେ ରଖିବ, ତାହେଲେ 42 ଚାବି ପକେଇ ମାଧୋଇ ଶୋଇଛି। ନାଭି 10, ହୃଦୟ 12 22, 16 28, 38, 16 ଅଂଶ ହେଲା 4। ତେଣୁ ଯେତେବେଳେ ଆମେ 41 କଥା ଉଠିଲାଣି, ଏ ସମସ୍ତେ 42 ଅକ୍ଷର ସୋହଂ ହଂସ। ଯେତେବେଳେ ହଂ କତିକି ତମେ ପହଞ୍ଚିବ ବା କଣ୍ଠଚକ୍ର କତିରେ ପହଞ୍ଚିବ, କଣ୍ଠଚକ୍ର ହେଉଛି ହଂ ହେଲା ନା ନାହିଁ? ସେଠି ହଂ ମାନେ ଏକାକ୍ଷର, ସେଇଟା ହର ହରା ହରୁ ହରିହରଂ ନମଃ। ଯେତେବେଳେ ସେ ହ କତିରେ ତମେ ପହଞ୍ଚିବ, ତମ 49 ବାୟୁ ବହିବ। 7 ଦିନଟା ଏକ ଦିନ ହେଇଯିବ, 7 ରାତି ଏକ ରାତି ହେଇଯିବ। ଦେଖିବ ତାପରେ ସେ କ'ଣ କରିବ ନା ଯେଉଁ କହୁଛନ୍ତି ବା ମାନେ କ'ଣ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡ ହେଉଛି ତୁମେ ଦେଖିବ ଯେତେବେଳେ ଜଗନ୍ନାଥଙ୍କ ତତ୍ତ୍ୱ ଦେଖିବ, ବଡ଼ ଦାଣ୍ଡ କାହାକୁ କହନ୍ତି, ମୁଖ ଭିତରେ ଅଛି। 18 ନଳା, ବଡ଼ ଦାଣ୍ଡ, 22 ପାହାଚ ସବୁ ମୁଖମଣ୍ଡଳ ଭିତରେ ସେ ବର୍ଣ୍ଣନା କରାହେଇଛି। ତେଣୁ ସେଥିରେ ଯାଇକି ସେ ପବନଟା ପଶିବ ବା ଜଳମଗ୍ନ ହେବ। ଜଳମଗ୍ନ ହେବ ବୋଲେ ମାନେ ଶରୀରର ଜଳ ଅଂଶଟା ବଢ଼ିଯିବ। ସେଇ ଯେଉଁ କଥା କହୁଛନ୍ତି, ଯେତେବେଳେ ଏଇ ପ୍ରକ୍ରିୟାଟା ହେବ, ଇଏ ଯେତେ ବୁଝେଇଲେ ବି ବୁଝିବେନି। ମୋ କହିବାର କଥା ହେଉଛି ଏଟା ବୁଝାଅ ଯେତେ, ସେମାନେ ଏ କଥାକୁ ବୁଝିବାକୁ ପ୍ରସ୍ତୁତ ହେବେନି। କାରଣ ମୁଁ ବାର ବାର କହୁଛି, ଜ୍ଞାନ ଦୃଷ୍ଟି ନଥିଲେ ଏ କଥା ବୁଝି ହେବ। ଜ୍ଞାନ ଦୃଷ୍ଟି ବହୁତ କ୍ୱଚିତ ଲୋକଙ୍କ ପାଖରେ ଥାଏ, ସେ ଜ୍ଞାନ ଦୃଷ୍ଟିରେ ଦେଖନ୍ତି, ଆଉ 99% ହେଉଛି ଦେଖନ୍ତି ନାହିଁ। ତେଣୁ ଜ୍ଞାନ ଦୃଷ୍ଟିଟା ତମେ କେଉଁଠି ପାଇବ? ଜ୍ଞାନ ଦୃଷ୍ଟି ତ ପୁଣି ଦରକାର ନା ନାହିଁ? ତେଣୁ ତମେ କହିବ ମୁଁ ସତ୍ସଙ୍ଗ କରୁଛି, ଦେଖ, ଏଇ ଓଡ଼ିଶାରେ କେତେ ସତ୍ସଙ୍ଗ ହେଉଛି, ବହୁତ ସମ୍ପ୍ରଦାୟର ସତ୍ସଙ୍ଗ ହେଉଛି ନା ନାହିଁ? ଯେ ସତ୍ସଙ୍ଗରେ ଲୋକ ବି ହଜାର ହଜାର ବସୁଛନ୍ତି, କିନ୍ତୁ ପରିବର୍ତ୍ତନ ଜଣେ ହେଉଛି କି? ସତ୍ସଙ୍ଗରେ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ କେବେ କେବେ ଦେଖିବ ନାହିଁ। ସେଇ ସତ୍ସଙ୍ଗରେ ଯେ ସମୟ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଗାଉଛନ୍ତି, ଫେର ଘରକୁ ଗଲେ ଯେଉଁ କଥାକୁ ସେଇ କଥା, କାହାର ପରିବର୍ତ୍ତନ ଆସୁନି। ଯେ ତାର ଅର୍ଥ କ'ଣ ନା ବାହ୍ୟରେ କେହି ଯଦି ସତ୍ସଙ୍ଗ ଶୁଣେ ସେ କେବେ ପରିବର୍ତ୍ତନ ହେବ ନାହିଁ। ବାହାର ପରିବର୍ତ୍ତନଟାକୁ ବା ନିଜର ପରିବର୍ତ୍ତନଟାକୁ କେବେ ବାହାର ସତ୍ସଙ୍ଗ କରିପାରିବ ନାହିଁ। ସେ ପ୍ରଥମରୁ ଜାଣିନେବା ଉଚିତ ଯେ ମୁଁ ଭିତର ସତ୍ସଙ୍ଗ କରିବି। ତାହେଲେ ଭିତର ସତ୍ସଙ୍ଗ ଯେତେବେଳେ କରିବାକୁ ଚାହିଁବ, ସେତେବେଳେ ଦେଖିବ ତମ ଭିତରେ ସତ୍ସଙ୍ଗଟା ହେଉଛି, ତମ ଭିତରେ ସତ୍ କ'ଣ ଆଉ ତାକୁ ସଙ୍ଗ କେମିତି କରାଯାଏ। ଆମେ ବାହାର ନାମ ଅଛି, ଭିତରେ ନାମ ଅଛି, ବାହାରେ ଭଜନ ଅଛି, ଭିତରେ ଭଜନ ଅଛି, ହେଲା କି? ବାହାରରେ ଦୃଶ୍ୟ ଅଛି, ଭିତରେ ଦୃଶ୍ୟ ଅଛି, ବାହାରେ ଶବ୍ଦ ଅଛି, ଭିତରେ ଶବ୍ଦ ଅଛି। ତେଣୁ ଯେତେବେଳେ ସେ ଭିତର ଶବ୍ଦ, ନାମ, ଭଜନ ବା ଗୁଣକୁ ସେ ଚିହ୍ନି ପାରିବ, ସିଏ ଲୋକ କ'ଣ କରିବ ନା ଭିତରେ ସତ୍ସଙ୍ଗଟା କରିବ। ଯେଉଁମାନେ ଭିତର ସତ୍ସଙ୍ଗ କରିଛନ୍ତି ସେଇମାନଙ୍କର ପରିବର୍ତ୍ତନ ଘଟିଛି। ଯେଉଁମାନେ ବାହ୍ୟ ସତ୍ସଙ୍ଗ ଉପରେ ଭରସା କରୁଛନ୍ତି ସେ କେବେ ପରିବର୍ତ୍ତନ ହେବେ ନାହିଁ।
ନାହିଁ।
ତେଣୁ ଭିତରେ କ'ଣ ଶୁଭିବ, କ'ଣ ଭଜନ ଅଛି, କ'ଣ ତମ ନାମ ମାତୃକର ନାମ, ଇଏ ସଦ୍ଗୁରୁ ଜାଣିଛନ୍ତି ନା ନାହିଁ? ତେଣୁ ଯେପର୍ଯ୍ୟନ୍ତ ସଦ୍ଗୁରୁଙ୍କର ଭେଟ ହେଇନାହିଁ ବା ସଦ୍ଗୁରୁଙ୍କଠାରୁ ଦୀକ୍ଷା ନେଇନ, ତେଣୁ ଆକୁ କୌଣସି ପ୍ରକାର ବୁଝିପାରିବନି। କାରଣ ଇଏ ଜଣେ ବି ସଦ୍ଗୁରୁ, ଲେଖିବା ଲୋକ ଜଣେ ସଦ୍ଗୁରୁ, ତେଣୁ ଅନ୍ୟମାନେ କେମିତି ବୁଝିବେ ତାର ଅର୍ଥଟା? କେବେ ବୁଝିବେ ନାହିଁ। ଧର ଗୋଟେ ସତ୍ସଙ୍ଗ ଗୋଟେ ଦେଖ ବହୁତ ଆକର୍ଷିତ କରୁଛି, ବହୁତ, ମୁଁ କୌଣସି ସମ୍ପ୍ରଦାୟ କହୁନି, ସତ୍ସଙ୍ଗ ନାଁ କହିଲେ ଲୋକ ଛୁଟୁଛନ୍ତି, ତୀର୍ଥ ନାଁ କହିଲେ ଛୁଟୁଛନ୍ତି, ମନ୍ଦିର ନାଁ କହିଲେ ଛୁଟୁଛନ୍ତି, ଲୋକ ଗଧା ହେଇଯାଉଛନ୍ତି। କିନ୍ତୁ ସେ ଯେଉଁ ମନ୍ଦିର ହଉ, ତୀର୍ଥ ହଉ, ସତ୍ସଙ୍ଗ ହଉ, ସେ ଲୋକଙ୍କୁ ଆକର୍ଷଣ କରାଯାଉଛି, ଲୋକଙ୍କୁ ଆକର୍ଷିତ କରି ନେଇଯାଉଛି। ସେ ଗୀତ ପାଇଁ ହଉ, ଖାଦ୍ୟ ପାଇଁ ହଉ, ବା ଲୋକ ଯେ ପ୍ରବଚକ ତାର କହିବାର ଢଙ୍ଗ ପାଇଁ ହଉ, ସୁନ୍ଦର ସ୍ୱର ପାଇଁ ହଉ, ସେ ଆକର୍ଷିତ କରୁଛି। ତୀର୍ଥ ବିଷୟରେ କ'ଣ ଆକର୍ଷିତ କରୁଛି, ମନ୍ଦିର ବି ଆକର୍ଷିତ କରୁଛି। ଯିଏ ଆକର୍ଷିତ କରେ ସେ ହେଉଛି ଚୁମ୍ବକ। କାହାକୁ ଆକର୍ଷଣ କରେ ନା ଲୁହାକୁ। ଲୁହାକୁ ଚୁମ୍ବକ ସବୁବେଳେ ଆକର୍ଷଣ କରେ।
କରେ।
ତେଣୁ ଇଏ ସଂସାର ସମସ୍ତ ଲୋକ ହେଉଛନ୍ତି ଲୁହା, ତେଣୁ ଇଏ ଗୁଡ଼ା ସବୁ ଆକର୍ଷିତ କରେ। କିନ୍ତୁ ଆକର୍ଷିତ ହେଇକି ସେ ଯେତିକି ଦିନ ପର୍ଯ୍ୟନ୍ତ ତୀର୍ଥରେ ଯୋଡ଼ି ହେଇକି ରହେ, ମନ୍ଦିରରେ ଯେତିକି ସମୟ ରହେ, ସତ୍ସଙ୍ଗରେ ଯେଉଁ 3 ଘଣ୍ଟା 4 ଘଣ୍ଟା ରହେ, ସେତିକି ସମୟ ସେ କ'ଣ କରେ ନା ସେଇ ଚୁମ୍ବକ ସଂସ୍ପର୍ଶରେ ଆସେ। ଯେତେବେଳେ ସେ ଚୁମ୍ବକ ସଂସ୍ପର୍ଶରୁ ପୁଣି ପଳେଇ ଆସେ, ଘରେ ଆସି କେବେ ସେଇ ଲୁହାକୁ ସେଇ ଲୁହା, କିନ୍ତୁ କେବେ ତା ପାଖରେ ଚୁମ୍ବକତ୍ୱ ରହିବ ନାହିଁ।
ଚୁମ୍ବକୀୟ ଶକ୍ତି ନଥିବ ତାର।
ଚୁମ୍ବକ ପାଖରେ ଥିଲେ ଚୁମ୍ବକୀୟ ରହୁଛି, କିନ୍ତୁ ସେଠୁ ପଳେଇ ଆସିଲେ ପୁଣି ଯେଉଁ ଲୁହାକୁ ସେଇ ଲୁହା। ଅର୍ଥାତ୍ ଆମେ ତୀର୍ଥ କରିକି ଆସିଲା ପରେ ଘରେ ଦେଖିବ ତା ପରଦିନ ଝଗଡ଼ା କରିଦେଇଥିବ ଯେ ମୁଁ ଆସିଲି ଏଠି ବାର ବସି ସାରିଲାଣି, ବୁଝିହେଲା କି? ଅମୁକ ଲୋକ ମୋ ଜିନିଷ କାଟି ନେଇ ସାରିଲାଣି ବା ବିଲକୁ ଉତୁରେଇ ସାରିଲାଣି, ଫେର ଝଗଡ଼ାଟିରେ ପଶିବ। ମନ୍ଦିରରେ ଦେଖିବ କେତେ ତମେ ଭାବ ଭକ୍ତି ଦେଖେଇବ, ଘରକୁ ଆସିଲା ପରେ ଦେଖିବ ପୁଣି ବି ସେଇ ଲୋକ ତା ବାପା ମାଆକୁ ଖାଇବାକୁ ଦେଉନଥିବ, ଝଗଡ଼ା। ତେଣୁ ଏଠିରେ କିଛି ନାହିଁ, ସତ୍ସଙ୍ଗରେ ବସିକି ବି ଲୋକ କୁସଙ୍ଗ ଚିନ୍ତା ବି କରୁଛନ୍ତି, ସେଇଠି ବି ବିଭିନ୍ନ ପ୍ରକାର ମାନେ ମାନସିକର ବିପରୀତ ଘଟୁଛି। ବା ସତ୍ସଙ୍ଗ ଆସିଲା ପରେ ଦେଖିବ ସେ ଲୋକ ସମ୍ପୂର୍ଣ୍ଣ ଭାବରେ ଯେମିତି ପରିବାର ଥିଲା ସେଇ ରକମ, କିଛି ତାର ପରିବର୍ତ୍ତନ ହେଉନାହିଁ। କିନ୍ତୁ ଯଦି ଗୁରୁ ସଦ୍ଗୁରୁ ରୂପକ ପରଶମଣି ପାଖକୁ ଲୁହା ଯାଏ, ତୀର୍ଥବ୍ରତକୁ ଚୁମ୍ବକ ରଖ, କିନ୍ତୁ ସଦ୍ଗୁରୁକୁ ତମେ ପରଶମଣି ଭାବ। ଯଦି ପରଶମଣି ସଂସ୍ପର୍ଶରେ ଗୋଟେ ଲୁହା ଆସୁଛି, ତାହେଲେ ସେ ପରଶମଣି କ'ଣ କରେ? ଏତିକି ବୁଝିବ, ପରଶମଣି ଚୁମ୍ବକ ନୁହଁ। ପରଶମଣି କେବେ ଲୁହାକୁ ଆକର୍ଷିତ କରିବ ନାହିଁ। ତମେ ଲୁହାକୁ ଯଦି ତା ପାଖରେ ନେଇକି ରଖ, ତାହେଲେ ସେ ଲୁହାଟା ସୁନା ହେଇଯାଉଛି ନା ନାହିଁ?
ହୁଁ।
ପରଶମଣି ସଂସ୍ପର୍ଶରେ ଯଦି ଲୁହା ଆସୁଛି, ଲୁହା ଆଉ ହୋଇ ରହୁନି, ସିଏ ସୁନା ହେଇଯାଉଛି, କିନ୍ତୁ ସୁନା କରିଦେଉଛି ସିଏ।
ସୁନା ହେଇଯାଉଛି।
ତାହେଲେ କିଏ ନା ପରଶମଣି। ତାହେଲେ ସଦ୍ଗୁରୁ ହେଉଛନ୍ତି ପରଶମଣି, ଯିଏକି ଲୁହାକୁ ସୁନା କରିଦେଇବାର ଶକ୍ତି ଅଛି। ଅର୍ଥାତ ତାଙ୍କର ଭିତରର ସବୁ ଶବ୍ଦ, ନାମ, ରୂପ ସବୁ ଭିତରୁ ଦେଖେଇ ଦିଅନ୍ତି। ଯେତେବେଳେ ଭିତରୁ ଦେଖେଇଦେଲେ, ଇଏ ଭିତର ସତ୍ସଙ୍ଗ ସହିତ ଲାଗିକି ରହିଲା। ଉଦାହରଣ ସ୍ୱରୂପ ମୁଁ ତ୍ରିଗୁଣ ପବନଟି ଚିହ୍ନଉଛି, ବାଁ ପଟରେ ପବନ ଏଇଆ, ଡାହାଣ ପଟରେ ଏଇଆ, ମଧ୍ୟସୂତ୍ର ଏଇଆ।
ଯଦି ଏ ତିନିଟା ପବନ ଆମର କେତେବେଳେ ବନ୍ଦ ହେଉଛି?
ନା।
ଆମର ହେଉନି। ତେଣୁ ଯଦି ଏ ନାମକୁ ସେ ଚିହ୍ନେଇଥାଏ, ତାହେଲେ କେତେବେଳେ ଯେ ତମେ ସେ ନାମ ଛାଡ଼ିପାରିବ? ଛାଡ଼ିପାରିବ ନାହିଁ।
ନାହିଁ।
ଯଦି ସେ ନାମକୁ ଧରିକି ବସିଲ, ତମେ ଦେଖିବ ତମର ପରିବର୍ତ୍ତନ ହେବ। ଯେତେବେଳେ ପରିବର୍ତ୍ତନ ଆଖିକି ଆସିବ, ଏଇଠି ବହୁତ ପିଲା ଆସୁଛନ୍ତି, ଘରୁ ଗଲା ପରେ ତାଙ୍କ ଘରେ ଝଗଡ଼ା ହେଉଛି ଯେ ଏଠିକି ଆସିଲା ପରେ ହୁଣ୍ଡା ହେଇଗଲାଣି, କ'ଣ ଚୁପ୍ ସେ ବଇଛି, ଆଗ ଭଳିଆ ହସ ଖୁସି ନାହିଁ। ଏତେ ଗୋଟେ ପରିବର୍ତ୍ତନ ଯେତେବେଳେ ଘଟୁଛି, ସେତେବେଳେ ଲୋକଙ୍କ ଯେଉଁମାନେ ସାଂସାରିକ ଲୋକ, ସେ ପରିବର୍ତ୍ତନଟାକୁ ସହିପାରୁ ନାହାନ୍ତି।
ନାହିଁ।
ଯେ ପୁଣି ତ କ୍ଷେତ୍ରାମି ହୁଅନ୍ତା, ପାଟିଗୋଳ କରନ୍ତା, କିନ୍ତୁ କ'ଣ ଏ ଚୁପ୍ ନୀରବ ହେଇଗଲାଣି। ଯେତେବେଳେ ପରିବର୍ତ୍ତନ ଆସେ, ଦେଖିବ ପ୍ରଥମେ ପାଟିରେ ଆଗେ ଚୁପ୍ ଆସିବ। ଯେପର୍ଯ୍ୟନ୍ତ ପାଟି ବନ୍ଦ ହେଉନି, ସେତେବେଳେ ନିଜର ପରିବର୍ତ୍ତନ ହେବା ଟିକେ କଷ୍ଟ। ପାଟି ବନ୍ଦ ହେଇଗଲେ ପରିବର୍ତ୍ତନ ଆପେ ଆପେ ହେଇ ଚାଲିବ, ବୁଝିଲେ? ପରିବର୍ତ୍ତନ ତାହେଲେ ପରିବର୍ତ୍ତନଟା କାହା ଦ୍ୱାରା ହେଉଛି? ସଦ୍ଗୁରୁଙ୍କ ମାଧ୍ୟମରେ। ସଦ୍ଗୁରୁଙ୍କ ପାଖକୁ ଯାଅ, ଯିଏ ଠିକ୍ ଭାବରେ କହୁଛନ୍ତି, ତମକୁ ବୁଝେଇ ଦେଉଛନ୍ତି, ତମେ ଯଦି କଦଳୀଟେ ନେଲେ ଖାଉଛନ୍ତି, ତମ ସହିତ ହସଖୁସି ହେଉଛନ୍ତି, ହାତ ମାରିକି ବୁଝେଇ ଦେଉଛନ୍ତି, ତାହେଲେ ସେଇଭଳି ସଦ୍ଗୁରୁ ଗୁରୁଙ୍କ ପାଖକୁ ଗଲେ ତମର ପରିବର୍ତ୍ତନ ହେବ। ଦ୍ୱିତୀୟତଃ, ତମେ ଯଦି ଦେହତ୍ୟାଗ କରିଥିବା ଗୁରୁ ଯେଉଁ ସମ୍ପ୍ରଦାୟ ହୁଅନ୍ତୁ ମଧ୍ୟ, ସେ ତାଙ୍କର ବିଗ୍ରହ ହଉ ବା ମୂର୍ତ୍ତିକି ରଖି ଯେତେ ଦିନ ପୂଜା କରିବ, କେବେ ବିଗ୍ରହ କଥା କହିବ ନାହିଁ କିମ୍ବା ମୂର୍ତ୍ତି କଥା କହିବ ନାହିଁ।
ନାହିଁ।
ଗୁରୁ ଥିଲେ ଗୋଟେ କଥା, ଗୁରୁ ଚାଲିଗଲା ପରେ କେବେ ସେ ମୂର୍ତ୍ତି କତିରେ ଆଉ ଗୋଟିଏ ଲୁହା ନେଇକି ଥୋଇଲେ ସେ କେବେ ସୁନା ହେଇପାରିବ ନାହିଁ।
ନା।
କେବଳ ଭଜନ ଗାଇବା ଭିତରେ ପଳେଇବ, ଖାଇବା ଭିତରେ। କିନ୍ତୁ ଗୁରୁ ଥିଲା ପରେ ବେଳେ ସିଏ ହିଁ ଗୋଟେ ଶିଷ୍ୟକୁ କ'ଣ କରିପାରିବେ?
ସୁନା କରିଦେଇପାରନ୍ତି।
ସୁନା କରିପାରିବେ। ଗୁରୁ ଚାଲିଗଲା ପରେ ଗୁରୁଙ୍କ ବିଗ୍ରହ କେବେ କାହାକୁ ସୁନା କରିପାରି ନାହିଁ, ପାରିବ ନାହିଁ କେବେ ପ୍ରକାର।
ନା।
କାରଣ ଗୁରୁ ଅଙ୍ଗ ଆସିବ କୋଉଠି, ଛୁଇଁବ କେମିତି? ତେଣୁ ଜୀବନରେ ଯଦି ସଦ୍ଗୁରୁ କରିବ, ଜୀବନ୍ତ ଗୁରୁ, ତାହେଲେ ତମ ଜୀବନର ମୂଲ୍ୟବୋଧ ବଢ଼ିବ, ତମର ପରିବର୍ତ୍ତନଟା ହବ।
ହଉ।
ତମେ ଦେଖ, ବର୍ତ୍ତମାନ ବଡ଼ ବଡ଼ ମନ୍ଦିର, ମୁଁ ତ ନାଁ କହୁନି, ସବୁ ସାମ୍ପ୍ରଦାୟିକ ଜିନିଷ, ଯିଏ ବି ଆମ ହିନ୍ଦୁ ଧର୍ମ ଭିତରେ ନୁହଁ, ସେ ମନ୍ଦିର ସବୁ ଗଢ଼ି ତୋଳା ହେଉଛି। ତାହେଲେ ଏତେ ଏତେ ବଡ଼ 4 କୋଟି, 5 କୋଟି, 10 କୋଟି ଖର୍ଚ୍ଚ କରି ସେ ମନ୍ଦିର ପ୍ରତି ଗାଁରେ ଗଢ଼ା ହେଇଗଲାଣି, ତା ଦେହରେ ମିଳୁଛି କ'ଣ? ଗୋଟେ ଗୋଟେ ପଡ଼ାରେ ବି ସେମାନେ ଆରମ୍ଭ କରିଦେଇ ସାରିଲେଣି ସେଇ ଜିନିଷ, ଯେ ଆମର କ'ଣ ନା ପୁଅ ହେଉଛି, ମୋର ଅମୁକ ବାହାଘର ହେଇଥିଲା ହେଇଯାଉଛି। ଆଚ୍ଛା, କ'ଣ ସଦ୍ଗୁରୁ ସବୁ ଆସୁଛନ୍ତି ପୁଅ ବାହାଘର କରିବେ, କାହାର ରୋଗ ଭଲ କରିବେ, କାହାର କ'ଣ ବିଦେଶକୁ ଯାଉନି ତା ପୁଅ ଯିବ, ଚାକିରି, ଏଗୁଡ଼ା ସଦ୍ଗୁରୁ ବୁଝିବେ?
ସଦ୍ଗୁରୁ କାହିଁ କରିବେ?
ସଦ୍ଗୁରୁ କାହିଁକି ଆ ଦେହ ସହିତ ସମ୍ପର୍କ ହେବ?
ସଦ୍ଗୁରୁ।
ସଦ୍ଗୁରୁ ତ କେବଳ ଜୀବନ ମୁକ୍ତି ମାର୍ଗ ଦେଖେଇବେ, ଗୋଟେ ଲୁହାକୁ ସୁନା କରିବେ, ବୁଝିହେଲା ନା? ତେଣୁ ସାଂସାରିକ ସହିତ ତାଙ୍କ ସମ୍ପର୍କ ଅଛି କି?
ନା।
ତାହେଲେ ଏଇ ଯେଉଁ ମୂର୍ତ୍ତି ସବୁ ପୂଜା ହେଉଛନ୍ତି ମନ୍ଦିର କରିକି ତାଙ୍କୁ ପୂଜୁଛ, ଆଥିରେ ତମକୁ କେଉଁ ଶିକ୍ଷା ମିଳୁଛି? କିଛି ଶିକ୍ଷା ଅଛି କି?
ନା।
ପରିବର୍ତ୍ତନ ଅଛି କି? କିନ୍ତୁ ଏତେ ବଡ଼ ମନ୍ଦିର ତିଆରି କରାହେଉଛି, କିନ୍ତୁ ପରିବର୍ତ୍ତନ କରୁଥିବା ଲୋକ ସେଇ ଗାଁରେ ବି ଯଦି ଥାଏ, ତା ପାଖକୁ କିଏ ଯାଉଛି କି? ଅର୍ଥାତ୍ କଳିଯୁଗରେ ଲୋକ ପରିବର୍ତ୍ତନ ହେବାକୁ ଚାହୁଁନାହିଁ, ସେ ସବୁବେଳେ ନିଜର ସ୍ୱାର୍ଥ ଦୃଷ୍ଟିରୁ ସେ ମନ୍ଦିର ଗଢ଼ି ତୋଳି ଚାଲିଛି, ବୁଝିଲେ? ତାପରେ ବୁଝିବା ଦରକାର, ମନ୍ଦିରରେ ଯେଉଁ ମୂର୍ତ୍ତି, ପଥର ମୂର୍ତ୍ତି ସେ କେବେ କରୁନାହାନ୍ତି।
ନା।
ମୂର୍ତ୍ତିର କ'ଣ ଶକ୍ତି ଆସିଲା ସେ କରି ପକେଇବେ ସବୁ ନା? 10 20ରେ ଯଦି ଗୋଟେ ବାଜିଗଲା, ସେ ନା ଏଇପାଇଁ ହେଲା, ସେଇଟା ହେଲା ମାନେ ସେ ଆଉ ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିଦେଲା। ନହେଲେ ମନ୍ଦିର କେମିତି ପରିବର୍ତ୍ତନ କରିବ? ମୂର୍ତ୍ତିଟା କେମିତି ପରିବର୍ତ୍ତନ କରିବ? ମୂର୍ତ୍ତି ବି ତମର ଚାକିରି କରିଦେବ। ଇଏ କେମିତି କଥା? ଏଇଟା କଥା।
ଯେଉଁ ସମୟ ଯାଇଛି ସେଇ ସମୟ ତାର ହବାର ଥିଲା।
ହଁ, ମୁଁ ପା କହିଲି 20 ହଉ 30 ହଉ, ଗୋଟେ ଯଦି କେଉଁଠି ବାଜିଗଲା, ତାହେଲେ ସେ କଥାଟାକୁ ସେ ପ୍ରକଟ କରିଦେଉଛନ୍ତି, କରିଦେଇକି ଗୋଟେ ତାର କୀର୍ତ୍ତିଟା ବଢ଼େଇ ଦେଉଛନ୍ତି।
ସେଇଟା ତ।
ଲୋକ ଚାଲୁଛନ୍ତି, ହିନ୍ଦୁ ଧର୍ମ ଛାଡ଼ିଦେଲେଣି। ମୁଁ କହୁନି ନା, ଏମିତି ବି ସବୁ ସଂଗଠନ ହେଇଗଲାଣି, ପ୍ରାୟ ହିନ୍ଦୁ ଧର୍ମ ଭିତରେ ନୁହଁ, କିନ୍ତୁ ହିନ୍ଦୁମାନେ ସେଇଥିରେ ପ୍ରଭାବିତ ହେଉଛନ୍ତି। ମାନେ ସେ ତାଙ୍କ ଜୟଗାନ ବି ହେଉଛି, ଜଗନ୍ନାଥ ଦେଶର ଲୋକ ହେଇକି ଜଗନ୍ନାଥଙ୍କ ଧ୍ୱନି କରୁନି, ରାମଙ୍କର ଧ୍ୱନି କରୁନି, କିନ୍ତୁ ଦେଖିଲା ବେଳକୁ ଆମ ସମ୍ପ୍ରଦାୟର ନୁହଁ ବା ହିନ୍ଦୁ ସଂସ୍କୃତିର ନୁହଁ, ତାଙ୍କ ଧ୍ୱନି ଅଧିକା ଚାଲୁଛି। ଏଠି କ'ଣ ଅଧପତନ ବେଳ ଆସିଲେ ଏଇ କଥା ଗୁଡ଼ା ହେଉଛି ନା? ବୁଝିହେଲା ନା ନାହିଁ? ତେଣୁ ଗୁରୁ କରିବ ଆଗେ ପ୍ରଥମେ ସଦ୍ଗୁରୁଙ୍କୁ ଖୋଜ, ଅର୍ଥାତ୍ ଜୀବନ୍ତ ସଦ୍ଗୁରୁକୁ ଖୋଜ। ଦେହାନ୍ତ ହେଇଯାଇଥିବା ସଦ୍ଗୁରୁ ବି କିଛି କାମ କରିବେ ନାହିଁ। ପାଟି ତ ଖୋଲିଲେ ସେ କ'ଣ କହିବେ?
ତମର ଯେମିତି
କ'ଣ କୁହ?
ଜିନିଷଟା ହେଉଛି କ'ଣ, ଯଦି ଚାହିଁବା ପାଇଁ ଚାହିଁବ କହିବା ପାଇଁ, କିନ୍ତୁ କହିପାରୁନି।
କ'ଣ
ଏଇ ଯେଉଁ ଏଇଟା
ସେ ମୂର୍ତ୍ତି କହିବା ପାଇଁ ଚାହୁଁଛି ନା କ'ଣ?
ହଁ, ନା ମ ମୂର୍ତ୍ତିକି ଯାଉଛ ତମେ ଯେଉଁ କିଛି ହଁ, ପୂଜା କରିବା ପାଇଁ, ତମେ ତାକୁ ଯେଉଁ କଥା କହୁଛ କି ଜଣୁଛ କି ମୋର ଏଇଟା ମୂର୍ତ୍ତି କ'ଣ ସେ ତା ଉତ୍ତର ଦେଉଛି ନା?
ପୂଜା କରିବା ପାଇଁ ଦେଇପାରିବ କି? କେବେ ଦେଇପାରିବ କି?
ନା।
କେବେ? ପ୍ରଶ୍ନ କେଉଁଠି ଆସିଲା? ମୂର୍ତ୍ତିଟା କେମିତି ତମକୁ ଉତ୍ତର ଦେବ? ମୂର୍ତ୍ତି ବା ପଥର ବିଗ୍ରହ ବା ଦେଖୁଛ ଫଟୋ, ସେ କେମିତି ଉତ୍ତର ଦେବ? ଉତ୍ତର ଦେବାର ଶକ୍ତି ଆସିଲା କେଉଁଠି? ଜୀବନ୍ତ ଗୁରୁ ଥିଲେ ଆଉ ତାଙ୍କ ବିଗ୍ରହ ପୂଜିବ, ଇଏ ଦୁଇଟା କ'ଣ ସମାନ ହେଇଗଲା? ସେଟା କି ଅସମ୍ଭବ, ଏଟା ମିଛ। ତାହେଲେ ଆଜି ଗୋଟେ ଛୋଟିଆ କଥା କହୁଛି, ତା ସହିତ ମିଳେଇକି ଶୁଣିବାକୁ ଭଲ ଲାଗିବ। ଥରେ ଗୋଟିଏ ଲୋକ ଥିଲା, ସେ ଭାରି ଠାକୁରଙ୍କ ପ୍ରିୟ, କିନ୍ତୁ କୁଢ଼ିଆ ଲୋକ, ବିଶେଷ କାମଦାମ କରେନି, କିନ୍ତୁ ଠାକୁରଙ୍କୁ ଭଲ।
କରନ୍ତି
ଠାକୁର ବୋଲେ ସେ ଗୁରୁ କୋଉଠି କରିନି, କିନ୍ତୁ ତାର ଗୋଟେ ଈଶ୍ୱର ପରାୟଣ ଲୋକ। ତା ସ୍ତ୍ରୀ ଟିକେ ସବୁବେଳେ ଘରେ ଅଭାବ ରହିଲା, ପାଟିଗୋଳ କଲା ଯେ ଆଉ କେଉଁଠି ଯାଇକି ଦେଖ, କିଛି ରୋଜଗାର କର, ଛୁଆ ଚଳିବେ, ଆମେ ଚଳିବା। ସିଏ ସେଇଠୁ ବାଧ୍ୟ ହେଇକି ସ୍ତ୍ରୀ ବାର ବାର ଝଗଡ଼ା କରିବା ପରେ, ବୁଝିଲେ, ସିଏ ଘର ଛାଡ଼ିକି ଗଲା ଅନିଚ୍ଛାରେ। ପଇସା ଅଳ୍ପ କ'ଣ ନେଇଥାଏ, ସେତେବେଳେ ତ ଏତେ ରାସ୍ତାଘାଟର ସୁବିଧା ନଥିଲା, ଗାଡ଼ି ଘୋଡ଼ା। ସେ ଚାଲି ଚାଲି ଗଲା। ସେ ଚାଲି ଚାଲି ଗଲା, ଯିବା ଭିତରେ ଦିନେ ଦୁଇ ଦିନ ଭିତରେ ଗୋଟେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲ ଭିତରେ ଯାଉଛି, ପଇସା ବି ଏତେ ନାହିଁ, ଖାଇବାର ସୁବିଧା ତା ପାଖରେ ଏତେ ନାହିଁ, ଭାରି ଦୁଃଖ ବି ଲାଗୁଛି, ଘର ଛାଡ଼ିକି ଆସିଛି। ସେ ଦେଖିଲା ଜଣେ ସନ୍ନ୍ୟାସୀ ଆଶ୍ରମରେ ବସିଛନ୍ତି କୁଡ଼ିଆ ଘରେ। ସେ ଯାଇକି ପ୍ରଣାମ କଲା। ସେ ତ ଭଲ ପାଏ, ଈଶ୍ୱର ପରାୟଣ ଥିଲା। ବାବା କହିଲା, ଆରେ ବାପା, କେଉଁଠି ତମ ଘର? ନା ଏଇଆ କଥା, ଅଭାବରେ ପଡ଼ିକି ସ୍ତ୍ରୀ ପାଟି କଲା, ମୁଁ ଛାଡ଼ିକି ଯାଉଛି ବିଦେଶ, ମୋର କିନ୍ତୁ ଇଚ୍ଛା ନୁହଁ ଆପଣମାନଙ୍କ ଭଳିଆ ସନ୍ଥଙ୍କ ସହିତ ରହିବା, ଏ କରିବା ମୋର ଟିକେ ଇଚ୍ଛା। ସେ କହିଲା, ବାବା ତୁ ଆଜି ଏଠି ରହ। ସେଠୁ ତା ପାଖରେ ରହିଲେ। ବାବା ଟିକେ ବୃଦ୍ଧ ଭଳିଆ ଥିଲେ, ତାଙ୍କୁ ଯାଇ ମୋଡ଼ାମୋଡ଼ି କଲେ, ତାଙ୍କ ସେବା କରିଦେଲେ। କହିଲେ, ବାବା ଆଜି କିଛି କରନା, ମୋତେ ବି ରୋଷେଇବାସ ଆସେ, ମୁଁ କରିଦେବି। ବାବା ଦେଖିଲି ପିଲାଟିର ବହୁତ ସେବା ଅଛି, ଗୁରୁ କାହିଁ ତା ମନେ ମନେ ତାଙ୍କୁ ଭଲ ପାଇଲେ। କହିଲେ, ବାବା ତୁ ଦିନେ ଦିନ ରହୁନୁ ଏଠି? କହିଲେ, ହଉ ରହିବି ଆଉ କ'ଣ। ସେ 2-3 ଦିନ ଖଣ୍ଡ ରହିକି ସେଠୁ ବାବା ତା ପ୍ରତି ଗୋଟେ ଦୟା ପ୍ରକାଶ କଲେ। ଦୟା ପ୍ରକାଶ ମାନେ କହିଲେ, ବାପାରେ ମୁଁ ତୋତେ ଗୋଟେ ଏମିତି ଜିନିଷ ଦେବି, ତୋ ସ୍ତ୍ରୀ ଆଉ ପାଟି କରିବ ନାହିଁ, ତୋର ବି ଘର ସଂସାର ଭଲ ଭାବରେ ଚାଲିବ, ତୁ ଭଲ ମଣିଷ, ଧନ ବ୍ୟକ୍ତି ହେଇଯିବୁ, ଧନୀ ବ୍ୟକ୍ତି। କହିଲେ, କ'ଣ ବାବା ଆପଣ ଟିକେ ଦେଉନାହାନ୍ତି? ସେ ଗୋଟେ ଛୋଟିଆ ଶଙ୍ଖଟିଏ ଦେଲେ। କହିଲେ, ବାପାରେ ଏଇଟା ଗୋଟେ ଦେବଦତ୍ତ ଶଙ୍ଖ, ଠାକୁରଙ୍କ କୃପାରୁ ମୋତେ ଦେଇଛନ୍ତି, ତୁ ଏ ଶଙ୍ଖ ଟିକେ ନେଇଯିବୁ, ଯେମିତି ତୋ ଘରେ ରଖିବୁ, ପୂଜା ପାଠ କରିବୁ, ଅନ୍ୟାନ୍ୟ ଯେଉଁ ଘିଅ ଦୀପ ଦେବୁ, ଧୂପ ଦେବୁ, ଚନ୍ଦନ ଦେବୁ, ଫୁଲ ଦେବୁ, ଭୋଗ ଦେଇ ସାରିକି ତୁ ଆକୁ ଯେତିକି ଟଙ୍କା ମାଗିବୁ ସେ ସେତିକି ଟଙ୍କା ତୋତେ ଦେଇଦେବ। ଧର ତୋର 5000 ଟଙ୍କା ଦରକାର, କହିବୁ ଶଙ୍ଖ ଠାକୁରେ ମୋତେ 5000 ଟଙ୍କା ଦିଅ, ସେ ଫଟ କିନ୍ତୁ 5000 ଦେଇଦେବ। କିନ୍ତୁ ଯେତିକି ଆବଶ୍ୟକ ମାଗିବୁ, ଅନାବଶ୍ୟକ କାହିଁ ମାଗିବୁ?
ଲୋଭ କରିବ।
କହିଲା, ବାବା ଯାହା ହଉ ଗୋଡ଼ ତଳେ ପଡ଼ିଲି, ଆପଣ ମୋତେ ବଞ୍ଚେଇ ଦେଲେ, ମୁଁ ବି ଠାକୁରଙ୍କୁ ଠାକୁର ଡାକିବା ହେବ, ଆଉ ମୋତେ ପଇସା ତ ଘରେ ମିଳିଯିବ। ସେଇଠୁ ଖୁସିରେ ତାକୁ ତା ଥଳିଆ ଭିତରେ ବ୍ୟାଗ୍ ଭିତରେ ପୂରେଇକି କହିଲା, ବାବା ମୁଁ ଆଜି ଘରକୁ ଯିବି। କହିଲା, ନା ବାବା ଯା, 2-4 ଦିନ ହେଲା ରହିଲୁ, ତୁ ଯା ଘରକୁ ଯା। ସେଇଠୁ 2-4 ଦିନ ପରେ ଘରକୁ ଫେରିଲା। ଘରକୁ ଫେରିଲା ଭିତରେ ଦିନେ 2 ଦିନ ତ ଲାଗିବ ବାଟରେ। ଗୋଟେ ଗାଁ ପାଖରେ ତାକୁ ରାତି ହେଇଗଲା। ଯଦି ରାତି ହେଇଗଲା, ଦେଖିଲା କେଉଁଠି ରହିବ। ଲୋକ କହିଲେ, ଆଉ କେଉଁଠି କାହିଁ ରହିବ, ତୁମେ ଜମିଦାର ଘରକୁ ଯାଉନା, ତାଙ୍କର ସେ ଚୌପାଡ଼ି ପଡ଼ିଛି, ତୁମେ ଶୋଇବ ସେଇଠି ଖାଇବ। ସେ ଜମିଦାର ଘରକୁ ଗଲେ। ଜମିଦାରକୁ କହିଲେ, ଆଜ୍ଞା ମୁଁ ଟିକେ ରହିବି। ତ ଘର କେଉଁଠି? ନା ଅମକେ ଜାଗା। କହିଲା, ଆରେ ଏଠି ତ ସେମିତି ସୁବିଧା ନାହିଁ, ଖାଇପାରିବୁ, କିନ୍ତୁ ତୁ ତୋର ଏ ଚୌପାଡ଼ିରେ ଶୋଇବୁ? କହିଲେ, ହଁ ଶୋଇଯିବି, କିଛି କଥା ନାହିଁ, କାଲି ସକାଳୁ ଉଠି ପଳେଇବି। କହିଲେ, କୁଆଡ଼େ ଯାଇଥିଲୁ? ନା ସବୁ କଥା, ସେ ତ ସରଳ ଲୋକ ନା, ସେ ସବୁ କଥା ଗପିଦେଲା।
ସତ କଥା ସେ
ଯେତେବେଳେ ଗପିଦେଲା, କହିଲା, ତୋତେ ଗୋଟେ ଶଙ୍ଖ ଦେଲେ ଆଉ ସେ ଶଙ୍ଖ ତୋତେ ଟଙ୍କା ଦେବ କହିଦେଲେ, ତୁ ଏଇ କଥାଟା ବିଶ୍ୱାସ କରି ପଳେଇଲୁ, ଚିନ୍ତା କଲୁନୁ ଶଙ୍ଖଟା କେମିତି ଟଙ୍କା ଦେବ? ଆଉ ଯଦି କହିଛନ୍ତି ତାହେଲେ ଏଇଠି ପରୀକ୍ଷା କରି ଦେଖିଦେଉନୁ। କହିଲା, ମହାଜନ କଥାଟା ଭଲ କଥା କହିଲ, ଆଉ ତମେ ପୂଜା ପାଠ ବ୍ୟବସ୍ଥା କର, ମୁଁ ଶଙ୍ଖ ବାହାର କରି ପୂଜା କରିବ। ସେଠୁ ଘିଅ ଦୀପ ଲଗେଇକି ସେଠୁ ପୂଜା ପାଠ କଲେ। ଶଙ୍ଖକୁ ଗୋଟେ ଆସନ ରଖି ପୂଜା କଲେ। ପୂଜା ସରିଲା ପରେ ଇଏ ହାତ ଯୋଡ଼ି କହିଲା, ଶଙ୍ଖ ଠାକୁର ମୋତେ 10,000 ଟଙ୍କା ଦିଅ। ଫଟ କିନ୍ତୁ 10,000 ଟଙ୍କା ଦେଇଦେଲେ। ଫେର କିଛି ସମୟ ଗଲା, କହିଲା, ଶଙ୍ଖ ମା ଠାକୁର ଆଉ ମୋତେ 20,000 ଟଙ୍କା ଦିଅ। 20,000 ଟଙ୍କା ଦେଇଦେଲେ। ତାହେଲେ ସେ ଯେଉଁ ସାହୁକାର, ଯେଉଁ ଜମିଦାର ଦେଖିଲା 30,000 ଟଙ୍କା, କହିଲା, ଆରେ ବାପା ଏ କଥା ତ ଠିକ୍।
ଜମିଦାର ତାର ଲୋଭ ଆସିଗଲା।
କହିଲେ, ସାହୁକାର ଗୋଟେ କାମ କର, ମୁଁ ଆପଣ ତ ମୋତେ ଦୟା କଲେ ଆଜି ରଖୁଛନ୍ତି, ଏ 30,000 ନେଇଯାଅ, ଶଙ୍ଖ ମୋ ପାଖରେ ରହିଛି, ମୁଁ ଘରକୁ ଗଲେ ଫେର ବି ଟଙ୍କା ହେବ। ସେ 30,000 ନେଇଗଲା। କିଏ?
ଜମିଦାର
ଜମିଦାର। ନେଇ ଯାଇକି ସେ ରାତିରେ ପ୍ଲାନ୍ କଲା, ଇଏ ତ ସରଳିଆ ହୁଣ୍ଡାଳିଆ ଲୋକ, ମୁଁ ଶଙ୍ଖଟାକୁ ବଦଳେଇକି ନେଇଯିବି।
ନେଇ
ଇଏ ତ ମୁଣ୍ଡ ତଳେ ଦେଇକି ଶଙ୍ଖକୁ ଶୁଏ, ସେ ତାର ରାତିରେ ଆଉ ଗୋଟେ ଠିକ୍ ଶଙ୍ଖ ଯୋଗାଡ଼ କରିକି ସେ ବ୍ୟାଗ୍ ଭିତରେ ପୁରେଇ ଦେଲା, ଇଏ ଶଙ୍ଖଟିକି ସେ ନେଇଗଲା।
ବୁଝିଲେ? ଇଏ କ'ଣ ଜାଣିଛି ହୁଣ୍ଡା? ହୁଣ୍ଡା ତାର ଦେଖିଲା ଶଙ୍ଖଟି ଅଛି, ସେ ଶଙ୍ଖଟି ନେଇ ଘରକୁ ଆସିଲା। ଘରେ ଯେତେବେଳେ ତା ସ୍ତ୍ରୀ ଦେଖି ପାଟି କଲା, ମୁଁ ତ ଯୋଗାଡ଼ କରି 200 ଟଙ୍କା ଦେଇଥିଲି, ତୁ 4 ଦିନ 5 ଦିନ ଯାଇନି ଘରକୁ ଫେର ଆଇଲୁ, ମୋ ଛୁଆ ପିଲା କେମିତି ଚଳିବେ, ମୁଁ ଚଳିବି? କହିଲା ନା ତୁ ରାଗେ ନା, ମୁଁ ଗୋଟେ ବାବାଙ୍କ କତିରେ ମୋତେ ଶଙ୍ଖ ଦେଇଛନ୍ତି, ତୁ ଯାହା ମାଗିବା କଥା ଶଙ୍ଖକୁ ମାଗିବୁ, ସେ ଟଙ୍କା ଦେବ, ଆମେ ତ ଭଲ ଚଳିବା, ତୁ କାହିଁ ପାଟି କରୁଛୁ? କହିଲା ଶଙ୍ଖ ଟଙ୍କା ଦେଇଦେବ? କହିଲା ତୁ ଆଣୁନୁ ପରୀକ୍ଷା କରିବା। ସେଠୁ ସାଙ୍ଗେ ସାଙ୍ଗେ ପୂଜା ଦ୍ରବ୍ୟ ସବୁ ନେଇ ଆସିଲା, ଫୁଲ ଚନ୍ଦନ ଘିଅ ଦୀପ ସବୁ ଲଗେଇକି ପୂଜା ସରିଲା ପରେ ଯେତେବେଳେ ମାଗେ ମୋତେ 5000 ଟଙ୍କା ଦିଅ, ଆଉ ଦେଲାନି,
ଦେଲାନି,
କାହିଁକିନା ଶଙ୍ଖ ବଦଳି ହେଇଯାଇଛି।
ବଦଳି ଯାଇଛି।
ତାପରେ କାନ୍ଦି କହିଲା ଶଙ୍ଖ ଠାକୁର କ'ଣ ରାଗିଗଲ, ମୋତେ 5000 ଟଙ୍କା ଦିଅ, ଦେଲାନି। ସେଠୁ ସ୍ତ୍ରୀ ସେଠୁ ବିଗିଲା, କହିଲା ବୁଢ଼ିଆ କେଉଁଠି ଗୋଟେ କିଏ ମିଛ କଥା କହିଦେଇଛି, ଘରକୁ ଫେରିବାର ତ ଇଚ୍ଛା, ତୁ ଏ ଗୋଟେ ନାଟକ ଲଗଉଛୁ। କିନ୍ତୁ ଇଏ ତ ଜାଣିଛି କାଲି ରାତିରେ ଘଟଣା ଘଟିଛି, ଟଙ୍କା ଦେଇଛି, ଆଜି କାହିଁ ଦଉନି? ସେଠୁ ମୁଣ୍ଡରେ ପୁରେଇକି ସେ ଶଙ୍ଖକୁ ନେଇକି କେଉଁଠି ଗଲା?
ଜମିଦାର ବାବାଙ୍କ
ନାଇଁ ନାଇଁ ନାଇଁ, ବାବାଙ୍କ ସେ କେମିତି ଜାଣିଲା ଯେ ଏଟା ବଦଳିଛି ବୋଲି? ସରଳ ଲୋକ ନା, ସିଏ ତ ଏତେ ତା କୁଟିଳତାକୁ ଯାଉନି। ବାବା କହିଲା ଆରେ ନରି ତୁ ଫେରାଇଲୁ, ତୁ ତ ବସି କୋଟି କୋଟି ଟଙ୍କା ହେଇଥାନ୍ତା, ତୁ ଚଳିଥାନ୍ତୁ, ଫେର କାହିଁ ମୋ ପାଖକୁ ଆଇଲୁ? କହିଲେ ବାବା କ'ଣ ସେ ଶଙ୍ଖ ଆଉ ଟଙ୍କା ଦେଲାନି? କହିଲା କାଲି ଦେଇଥିଲା। କହିଲା ହଁ କାଲି ଦେଇଥିଲା। କ'ଣ ଆଜି କାହିଁ ବନ୍ଦ ହେଇଗଲା? କହିଲା ଆଣି ଦେଖେ ଶଙ୍ଖ। କହିଲେ ବାବା ଇଏ ତ ସେ ଶଙ୍ଖ ନୁହଁ, ମୁଁ ଯେଉଁ ଶଙ୍ଖ ଦେଇଥିଲି ଏ ଶଙ୍ଖ ନୁହେଁ, ତୁ କାଲି କାହାକୁ ଏ କଥା ଦେଖେଇଥିଲୁ କି? କହିଲା ହଁ ବାବା, ସେ ଜମିଦାରକୁ ଦେଖେଇ ଦେଇଥିଲି, ସାହୁକାରକୁ। କହିଲା ସେଇ ପା ତୋ ଶଙ୍ଖ ବଦଳେଇ ଦେଇଛି, ଆଉ ତୁ ଆଉ ତୋତେ ଗୋଟେ ଭୁଲ ଶଙ୍ଖ ଦେଇଦେଇଛି, ସେ ଶଙ୍ଖ ସିଏ ନେଇଯାଇଛି, ତୁ ଏଠି ତୁ ମାଗିଲେ ଟଙ୍କା କିଏ ଦେବ? ତୁ ଏତେ ହୁଣ୍ଡା ହେଲେ ଚଳିବ? ତୁ କହିଲି ଘରେ ଯାଇ କରିବୁ, ତୁ କାହିଁ ପଦାରେ କରୁଥିଲୁ? କହିଲା ବାବା ମୁଁ ଆଉ ଏତେ ଜାଣିଛି, ସରଳ ଲୋକ, ଗାଉଁଲି ଲୋକଟି, ମୁଁ ବିଶ୍ୱାସରେ ଦେଖେଇଦେଲି। ବାବା କହିଲେ ନା ଏ ଛୁଆଟା ଯାହା କହୁଛି ଠିକ୍। ସେଇଠୁ ବାବା କହିଲେ ଆଉ ଛାଡ଼, ତୁ ଆଉ ହୁଣ୍ଡା ଲୋକ, ତୋତେ ଆଉ କ'ଣ ବିଗିଡ଼ିବି, ତାଠୁ ଗୋଟେ ବଡ଼ ଶଙ୍ଖ ଦେଇଦେଉଛି, ତୁ ନେଇଯା। ଆହୁରି ଗୋଟେ ବଡ଼ ଶଙ୍ଖ ଦେଇଦେଉଛି, କିନ୍ତୁ ଇଏ ଶଙ୍ଖର ଗୁଣ ହେଉଛି କହିବ କହିବ, ଅର୍ଥାତ ତୁ ଯେତେବେଳେ ପୂଜା କରି ପଚାରିବୁ ଯେ ମୋତେ ଲକ୍ଷେ ଟଙ୍କା ଦିଅ, ସେ କହିବ 2 ଲକ୍ଷ ନେଇଯା, କିନ୍ତୁ ଦେବ ନାହିଁ, ଖାଲି କହିବ 2 ଲକ୍ଷ ନେଇଯା।
ନେଇଯା
ତୁ ଯଦି 2 ଲକ୍ଷ ମାଗିବୁ, ସେ କହିବ 4 ଲକ୍ଷ ନେଇଯା, ଖାଲି କହିବ, କିନ୍ତୁ ଟଙ୍କା ଦେବ ନାହିଁ।
ନାହିଁ
କହିଲା ଆକୁ ନେଇକି ବାବା କ'ଣ କରିବୁ? କହିଲା ତୁ ଯା ସେଇ ଜମିଦାର ଘର ବାଟେ ଯିବୁ, ସେଇଠି ରହିବୁ, ତାପରେ ଯାହା ହେଲା ମୋତେ କହିବୁ।
ଯିବୁ
ଆଉ ଫେରିଲା ସେ ଜମିଦାର ଘର ବାଟେ। ଜମିଦାର ସ୍ତ୍ରୀ ସିଏ ଦେଖି ଦେଇକି ଭାବୁଛନ୍ତି ବୋଧେ ଇଏ ଟୋକା ଥୋରି ପାରିକି ଆଇଲାଣି। ଆଉ କହିଲା ଆଇଲେ ଦି ଚାପଡ଼ା ପକେଇବା ଯଦି କହିବ କ'ଣ ପ୍ରମାଣ କ'ଣ? ସିଏ ଯାଇ ପଚାରିଲା, କହିଲା ମା ଆଜି କୁଆଡ଼େ? କହିଲା ଆଜି ଟିକେ ରହିକି ଯିବି। ଆଉ କହିଲେ ସେ ଶଙ୍ଖ? କହିଲା ସେ ଶଙ୍ଖ ମୋର କାମ କରୁଛି, କିଛି କଥା ନାହିଁ। କହିଲେ ଫେର କ'ଣ ଆଜି ଆଇଥିଲୁ? ନା ସେ ବାବାଙ୍କ ଯାଇଥିଲି, ବାବା କହିଲେ ଏଇଟା ଛୋଟ ଶଙ୍ଖଟା ନେଇଛୁ 5000 10,000 ବାଲା, ଏଥିରେ ତୋର କ'ଣ ପରିବର୍ତ୍ତନ ହେବ? ମୁଁ ଗୋଟେ ବଡ଼ ଶଙ୍ଖ ଦେଇଦେଉଛି, ତୁ ଯେତେ ମାଗିବୁ ତାର ସେତିକି ଡବଲ ଦେବ, କିନ୍ତୁ ତାକୁ 1000 ମାଗିବୁନି, ସବୁବେଳେ କୋଟିଏ ଉପରେ।
ଦୁଇ ଗୁଣା
କଥା
କହିଲେ ସେ କୋଟିଏ ଉପରେ ଦେଇଦେବ? କହିଲା ଆଉ? କହିଲେ ଆପଣ ପୂଜା ପାଠ କରୁନାହାନ୍ତି? ସେଠୁ ପୂଜା ପାଠ କଲେ। କହିଲେ ନାଇଁ ଶଙ୍ଖଟାକୁ ମୁଁ ବାହାର କରିବିନି, ସେ ଦେଖେଇ ଦେଉଛି ଶଙ୍ଖ, ଶଙ୍ଖ ବେଗ ଭିତରେ ରହିବ, ଆଉ ସେ ତ ଦେବ ଆପଣ ଦେଖିବେ।
ରହିଲା
କହିଲେ ଆଚ୍ଛା ଦେଖେଇଲୁ। ସେଠୁ ପୂଜା ପାଠ ପାଇଁ ଡାକିଲା, କହିଲେ ଶଙ୍ଖ ଆଜ୍ଞା ମୋତେ 2 କୋଟି ଦେଲୁ, 4 କୋଟି ନେ। ସେ କହିଲା, ହଲିଗଲା ଅଖା। ଜମିଦାର କହିଲା କ'ଣ ତୁ ଦେଖଉନୁ? କହିଲା ନା ଟଙ୍କା ତା ଭିତରେ ରହିବ, ମୂଳରୁ କହି ସେ ଦେଖାଯିବ ନାହିଁ, ତା ଭିତରେ ରହିବ। ମୁଁ ଆରଥର ଦେଖେଇଦେଲି, ଆପଣ ନେଇଗଲେ ଟଙ୍କା ନା, ସେ ଶଙ୍ଖ ବିଗିଡ଼ିଛି।
ନେଇଗଲେ। ହଁ,
ଇଏ ଶଙ୍ଖ କହୁଛି ସେଇ ଅଖା ଭିତରେ ମୋତେ ପୁରେଇକି ଯାହା ମାଗିବ ମୁଁ ସେଇଠି ଦେବି। କହିଲା ଆଉଥରେ ମାଗିଲୁ ମାଗିଲୁ। କହିଲା ଏ ଶଙ୍ଖ ନା ହଁ 5 କୋଟି ଦେ, ଏ 10 କୋଟି ନେ। ମହାଜନ ତା ସ୍ତ୍ରୀ ଶୁଣିକି ଆଶ୍ଚର୍ଯ୍ୟ, କହିଲେ ବାପ ଇଏ କଥା ଠିକ୍, ଆଉ ଭୁଲ କାହିଁକି ହବ? ମୋତେ ଯେଉଁଟା ତୁ ଛୋଟିଆଟେ ଆଗରୁ ଆଣିଥିଲୁ ସେଇଟା ବୋଧେ ହଜାରିକିଆ, ଏଇଟା ତ କୋଟିକିଆ କଥା।
କୋଟିକିଆ
କହିଲା ବାବା ରହ, ଆଜି ଭଲ ଖାଇବା ପିଇବା ହବ ରହିବ। ଆଉ ସେଠୁ ଇଏ ଭଲ ଖାଇବା ପିଇବା ହେଲା, ରହିଲା ଶୋଇଲା। କିନ୍ତୁ ଆଗ ଅପେକ୍ଷା ଚେତନା ରଖିଛି ଯେ ନିଶ୍ଚିନ୍ତ ଇଏ ବଦଳେଇବ, ଇଏ ତ ବଦଳେଇବାକୁ ଅନେଇଛି।
ତ। ହଁ,
ବାବା ତାକୁ ବୁଝେଇ ଦେଇଛନ୍ତି। ସେଇଠୁ ରାତି ଅଧରେ ଇଏ ତ ଆଖି ବୁଜି ଚାହିଁଲେ, ମୁଣ୍ଡ ତଳୁ ତାକୁ ବାହାର କଲେ, ସେଇ ରକମ ଗୋଟେ ଶଙ୍ଖ ପୁରେଇ ଦେଲେ, ସେ ଶଙ୍ଖକୁ ନେଇଗଲେ। ତାଙ୍କ ଯେଉଁ ଆଗ ଛୋଟିଆ ଶଙ୍ଖଟିକୁ ତା ଭିତରେ କହିଲେ ଛୋଟିଆ ତାର ନଉ, ଏ ବଡ଼ଟା ଆମର ଗରିଟା ତାର ଛୋଟିଆଟା ଚଳୁ।
ରଖିଦେବେ ଥାଉ
ଯେତେବେଳେ ଛୋଟ ଶଙ୍ଖଟି ପୁରେଇ ଦେଇକି ବଡ଼ ଶଙ୍ଖଟି ନେଇଗଲେ, ଇଏ ତ ମୁଠା ଟିକେ ବାଗେଇକି ଧଇଲା, କୋଉଠି ବେଗ ମୁହଁ ଟିକେ ଧରିକି ଶୋଇଲା। ରାତି 4:30 ବାଜିନି ଉଠିଲା, କହିଲା ମହାଜନ ପଳେଇବି, ଖରା ହବ ଭାରି ଖରା ଦିନ, ମୁଁ ତ ଆଜି ପଳେଇବି। କହିଲେ ବାପା ଯାଉନୁ ଯା।
ଯା
ପଇସା ପତ୍ର କିଛି ନେବୁ? କହିଲା ନା, ଆମ ଶଙ୍ଖ ଅଛି ମୋର କ'ଣ। କହିଲା ଚା ତତେ ଗେଟ୍ ପାଖକୁ ଛାଡ଼ିଦେବୁ। ସେ ଗେଟ୍ ପାଖକୁ ଛାଡ଼ିଦେଲେ, ଇଏ ତାର ନେଇକି ଆସିଲା। ଘରେ ଆସିକି ଯେତେବେଳେ ସ୍ତ୍ରୀ ପାଖରେ ପହଞ୍ଚେ, ସ୍ତ୍ରୀ ବିଗିଡ଼ିଲା, ଫେର ସେଇ ଧନ୍ଦା, ଫେର ସେ ଶଙ୍ଖକୁ ନେଇକି ଆଇଲୁ। କହିଲେ ନା, ସେଥିରେ ଭୁଲ ଥିଲା, ଆଜି ତମେ କର, ମୋ କଥା ମାନି ଥରେ ମାଗ। ସେଠୁ ପୂଜା ପାଠ କରିକି ଘିଅ ଦୀପ ଜାଳିକି ଆସନରେ ରଖିକି ଯେତେବେଳେ ମାଗିଦେଲେ, 10,000 ଟଙ୍କା ଦେଇଦେଲା। ସ୍ତ୍ରୀ ଖୁସି, ଏତେ ଭଲ ଚଳିଲା। କିନ୍ତୁ ମହାଜନ ଯାହାକୁ ରଖିଲା ବଡ଼ ଶଙ୍ଖ, ତାକୁ ତ ଥୋଇଲା, ତାକୁ ଖାଲି ଯେତେବେଳେ କହୁଥାଏ, ଏଇ ଗୋଟେ ଟଙ୍କିଆ 1 କୋଟି ଟଙ୍କା ଦେ, ସେ କହୁଛି 2 କୋଟି ନେ। ମହାଜନ କହୁଛି କାହିଁ? କହିଲା ତୁ ମୁଁ କାହିଁ? ସିଏ କହୁଛି କାହିଁ? କହିଲା ମୁଁ ବା ତୋତେ ମାଗୁଛି। କହିଲା ତୁ ଯେମିତି କହୁଛୁ ମୁଁ ବା ସେମିତି କହୁଛି। ଶଙ୍ଖ ଯୁକ୍ତିଟି ଲଗାଇଲା।
ମାଗିଲେ ମୁଁ ଦଉଛି ଆଉ
ଆରେ 2 କୋଟି ଦେ, କହୁଛି 4 କୋଟି ନେ। କହିଲା 4 କୋଟି କାହିଁ? ମହାଜନ କହୁଛି। ତେଣୁ ସେ ମହାଜନ ସେଠୁ ମାନେ ଅବାକ ହେଲା, କହିଲା ଯାହା ଅସଲ ଜିନିଷ ଥିଲା ତାକୁ ଦେଲ, ଇଏ ଗୋଟା କଥା କୁହାକୁ ରଖିଲ, ଖାଲି କଥା କହି ଜାଣିଛି, କର୍ମ କିଛି ନାହିଁ।
କର୍ମ କିଛି ନାହିଁ।
ଇଏ ହେଲା ଏଇ କଥାଟା। ଏଇ କଥାର ମୂଲ୍ୟ ହେଉଛି, ସଂସାରରେ ବହୁତ ଲୋକ ପ୍ରବଚନ କହିଦେବେ ଆତ୍ମା ଏଇଆ, ପରମାତ୍ମା ଏଇଆ, ଈଶ୍ୱର ଏଇଆ, କିନ୍ତୁ କରେଇଦେବା ଲୋକ କିଏ କେଉଁଠି? ତାଙ୍କ ପରିଚୟ ବଡ଼, ତାଙ୍କର ଆଉ ସବୁ ଦେଖିବାର ଶକ୍ତି ତାଙ୍କ ପାଖରେ ଅଛି।
ହଁ,
ମାନେ ଗୋଟେ ଲୋକ ଆକର୍ଷିତ କରି ନେଇକି ଦେଖି ରଖିବାର ଶକ୍ତି ଅଛି ତାଙ୍କ ପାଖରେ, କିନ୍ତୁ ଅସଲ ଜିନିଷ ଯେଉଁ ପାଖରେ ଅଛି ସେ ଛୋଟ, ତ କେହି ପସନ୍ଦ କରନ୍ତି ନାହିଁ।
ନା
ତେଣୁ ଅଚ୍ୟୁତାନନ୍ଦ ବାର ବାର ଲେଖିଛନ୍ତି ଯେ ପଥରା କନାରେ ଗରମ ରହିଛି। ଯେଉଁ ଜାଗାରେ ଭାବିବ କିଛି ନଥିବ ସେଇ ଜାଗାରେ ସେ ଜିନିଷ ଥିବ, ଆଉ ଯେଉଁ ଜାଗାରେ ଲାଗୁଥିବ ଏଇଠି ସେୟା ଅଛି, ସେଠି ସେୟା ନଥିବ, ସେଭଳି କଥା କୁହାଗଲା।
ଥିବ ଜାଗା ନଥିବ।
ତେଣୁ ସେଇଭଳି ସଂସାରରେ ଦେଖିବ ପ୍ରବଚନ ହେଉଛି କହିଲା ବାଲା, କରିଦେଲା ବାଲା ନୁହନ୍ତି।
ନା
କହିଲା ବାଲା କେବେ କରିବ ନାହିଁ, କରିଲା ବାଲା କେବେ କହିବ ନାହିଁ। ତେଣୁ ତମେ ସଦ୍ଗୁରୁକୁ ଚିହ୍ନ, ସେ କହିଲା ବାଲା ନୁହଁ, ସେ କରିଦେବେ। ଆଉ କହିବା ବାଲା ତ ବହୁତ ମିଳିଯିବେ ତମ ସଂସାରରେ। ଯଦି କାହା କହିଦେବାରେ ତମ ପେଟ ପୁରିଯିବ, ପେଟ ପୁରିବାକୁ ହେଲେ ନିଜେ ଖାଇବାକୁ ପଡ଼ିବ। ନିଜକୁ ପରିବର୍ତ୍ତନ ହେଲେ ନିଜର ସତ୍ସଙ୍ଗ ନିଜେ କରିବାକୁ ଦରକାର। ପର ସତ୍ସଙ୍ଗରେ ବସିଲେ କେବେ ପେଟ ପୁରିବ ନାହିଁ।
ନାହିଁ,
ପେଟ ପୁରିବ କିନ୍ତୁ ସେଇ ଓଳିଟା ପୁରିବ, ଯେଉଁ ଓଳିଟା ସେଠି ନାମ କରିବ, ଗାଇବ, ସେଇଠି ପେଟେ ଖାଇବ, ଘରକୁ ଆସିଲେ ଆଉ ସେ ସତ୍ସଙ୍ଗ ତମ ପାଖରେ ନଥିବ। ଯେତେବେଳେ ଘରେ ତମ ଭିତରେ ତମ ସତ୍ସଙ୍ଗ କରିପାରିଲ, ସେତେବେଳେ ଜାଣିବ ଯେ ତମର ପରିବର୍ତ୍ତନ ହବ, ବା ପରିବର୍ତ୍ତନ ଆସ୍ତେ ଆସ୍ତେ ହେଇ ପୂର୍ଣ୍ଣ ପରିବର୍ତ୍ତନ ବା ସୁନା ହେଇଯିବ।
ହବ।
ଯେମିତି ଗୁରୁ ଥିଲେ ଗୁରୁ ଯେମିତି ଗୁରୁ ପରାୟ ହେଇଯିବ, ହେଲା କି? ତେଣୁ ବହୁତ ଗଭୀର କଥା। ତେଣୁ ଜୀବନ୍ତ ଅବସ୍ଥାରେ ଗୁରୁ ଖୋଜ, ସଦ୍ଗୁରୁ ଖୋଜ, ତାଙ୍କ ବାଣୀ ଶୁଣ, ତାଙ୍କ ହାତ ସ୍ପର୍ଶ ପାଅ, ତାଙ୍କୁ ଖାଇବାକୁ ଦେଲେ ସେ ଖାଇବେ, ସବୁ କଥା କରିପାରିବ ତାଙ୍କ ସହିତ, ତାହେଲେ ତମର ପରିବର୍ତ୍ତନ ହେବ। ନହେଲେ ପଥର ପୂଜିଲେ ହେବ ନାହିଁ, ବିଗ୍ରହ ପୂଜିଲେ ହେବ ନାହିଁ, ବା କହୁଥିବା ଲୋକଙ୍କ କତିରେ ବସିକି ହଜାର ଶୁଣିଲେ ବି ହେବ ନାହିଁ। ତାହେଲେ ସେଇଭଳି ଗୁରୁଙ୍କ ପାଖକୁ ଯାଅ ଯିଏ କରେଇଦେବେ, କହିବାକୁ ରଖିବେ ନାହିଁ। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।